ସେଇ ଚୁନାରୁ ଦିଅ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବଢ଼ିଆ ଜବରଦସ୍ତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓ ଆଜିର ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ଦୟାକରି ଅନୁରୋଧ କରୁଛି, ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଗୁନୁର ତାର ଟିକେ ଲମ୍ବାଳିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଆମର ଗୁନୁ ସହିତ କେମିତି ନାଗିନ ଡ୍ୟାନ୍ସ କରୁଛନ୍ତି। ଗୁନୁ କହିଲା ଟିକେ ନାଗିନ ଡ୍ୟାନ୍ସ କରିବ ବୋଲି, ସେଥିପାଇଁ ବାପା ଗୁନୁ ସହିତ ନାଗିନ ଡ୍ୟାନ୍ସ କରୁଛନ୍ତି।
ଗୁନୁ ନାଚେ।
ଦେଖନ୍ତୁ କେତେ କେତେ ମଜା ଲାଗୁଛି। ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଆଉ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ ଗୁନୁ ସହିତ କେମିତି ନାଗିନ ଡ୍ୟାନ୍ସ ଚାଲିଛି ଆମର।
ଯା କତିକି ଯା, ତୁ ଯାଉନୁ କତିକି। ହଁ, ତୁ ନାଚ ଗୁନୁ। ତୁ ନାଚେ।
ପ୍ଲିଜ୍ ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରୁଛି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଗୁନୁ, ଗୁନୁ, ତୁ
ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ବୋଉ ଆମର କ'ଣ କରୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବୋଉ କ'ଣ କରୁଛନ୍ତି।
ଆଜ୍ଞା ମାଉସୀ, ତମ ଘର କୋଉଠି? କେତେ ପଇସା ନେବ ସଜାଡ଼ି ଦେଲେ? ଓ ମିସ୍ତ୍ରୀ, ଓ ମିସ୍ତ୍ରୀ ମାଉସୀ, କେତେ ଟଙ୍କା ନେବ ସଜାଡ଼ି ଦେଲେ?
ବଡ଼ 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 ହଉଛି ଯେ ସେଇଟା ନାଗି ଯାଇଛି। ମୁଁ ଜାଣିପାରିଲିନି ରାତିରେ। ମୁଁ କହିଲି ତାକୁ ସକାଳୁ ଇଏ କରିବି। ଦେଖନ୍ତୁ ହେମନ୍ତ ଭାଇ କେମିତି ମାଛ ଆଣିକି ଆସିଛନ୍ତି। ଦେଖେଇଲ କି ମାଛ?
ଏଇ ସବୁ।
ଓହ, ବଢ଼ିଆ ମାଛ। ଆଉ କିଏ ଚୁନା କେ ଯାଏ?
ଏଇ ସବୁ ଚୁନା 120 ସେ 100 ଟଙ୍କା ଲେଖା ନିଅ। ଆଉ ସିଏ 100 150 ଟଙ୍କା ଆଉ 140 ଟଙ୍କା ଆଉ।
ଓହୋ, ସେ ମାଛ ଆଉ ସେଇଥିରୁ ଦିଅ, ସେଇ ଚୁନାରୁ ଦିଅ।
କୋଉଥିରୁ? କେତେ ଏଇ କ'ଣ ଅଛି ନି?
କ'ଣ ତମେ ସେମିତି ଦଉଛ? ଗୋଟେ ଜାଗାରେ ଦବ ନା। ସେ ଆଣିଲ ସେ ଗୁରିଆଇ ସେଇଟା।
ପ୍ଲେଟ୍।
ହୁଁ, ହଁ, ସେ କାଇଁ ଜରିରେ ପୁରଉଛ? ଥାଉ।
ଦେଖ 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 ଦେଖ।
ହେମନ୍ତ ଭାଇ ଖାଲି କରାଣ୍ଡି ଦେଖିକି ଦେଲ।
ନାଇଁ, ବଢ଼ିଆ ସବୁ ମହୁରାଳି ମିଶା ରହୁଛି। ଆଉ ମୁଁ ଆଉ କ'ଣ ଆଉ ଦେଖିବି କୋଉଠୁ?
ଲୋ ମା ଲୋ, ଆଇଲା ବେଳକୁ ନବ ନା ଏବେ ନବ?
ଦେଇଦେଲେ ତ ଭଲ ହୁଅନ୍ତା। ମୁଁ ସିଆଡ଼ୁ ଯିବି, ନହେଲେ ଆସି।
ଇଏ ଲାଭ ଦିଅ ବା।
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବୋଉ ଯାଇ କେଉଁଠୁ ମହୁରାଳି ମାଛ ଆଣିଲେଣି। ବୋଉ, ମାଛ କେଉଁଠୁ ଆଣିଲ?
କଟରା ହେମନ୍ତ ଆଣିଥିଲା। ଆଉ ଭୋଇ ନେଇ ଯାଉଛନ୍ତି। ଆଉ ଭଲ ମଉରାଳି ବା ଇଏ।
ଓହୋ, ଆଉ କେଜି କେତେ ଟଙ୍କା?
120 କରିଛି।
ବାପାରେ, ଚୁନା ମାଛ ଏତେ ରେଟ୍!
କାଇଁ କୋଉଠି ମାଗଣା ଆଇଲୁ?
ଏ କିନ୍ତୁ ଦେହ ପାଇଁ ଭଲ, ଭିଟାମିନ୍।
ମାଗଣା ଦେଇଦେ ପକେଇ ପକେଇ ନା।
ବାଛି ଦେଇ ଯାଦୁ ଇଏ କରିକିରି ଭାଜି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏଠି ପାଲା କାର୍ଯ୍ୟକ୍ରମ ହେଉଛି ଆମ ଗାଁରେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ ଗୋଟେ। ଏ ଜିନିଷ ଆସ୍ତେ ଆସ୍ତେ ବୁଡ଼ିଯିବାକୁ ବସିଲାଣି, କିନ୍ତୁ ଆମ ଗାଁରେ ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି ବସିକି ପାଲା କାର୍ଯ୍ୟକ୍ରମ। ବହୁତ ଭଲ ବିଷୟବସ୍ତୁଟେ ହେଉଛି। ଉରି ଗାୟକୀ ଜଣେ ବହୁତ ପ୍ରଖ୍ୟାତ ଗାୟିକା ଜଣେ ସେ ଆମ।
ଦେଖନ୍ତୁ ଇଏ ମୁଗ ଭାଇ, କୋଉଠି ଏତେ ଦିନ ହେଲା ଥିଲ?
ଆରେ ଧାନ କାମ ଟିକେ ହଉଥିଲା, ବାଡ଼ିଆ ବାଡ଼ି ଉଡ଼ିଆ ଉଡ଼ିଆ।
ହଉଠୁ କ'ଣ ମୁଗ ନଉଛ?
ହୁଁ।
ହଉଠୁ ବିରି?
ହଁ।
ବିରି କିଲୋ କେତେ?
ବିରି 62, ମୁଗ 62।
ବିରି 62, ମୁଗ 62। ହଉଠୁ ଗୁଆ କେତେ?
ମୁଗ 340।
340। କ'ଣ କମିଗଲା ନା ବଢ଼ିଗଲା ବା?
କମିଗଲା।
କମିଗଲା? ବାପାରେ, ତମେ ସବୁ ରାଜା। ଆଉ ତେଲ ଫେଲ ବଢ଼ିଲା, ମୁଗଟାକୁ ବଢ଼ାଅ। ହାଁ ହାଁ, ମୁଁ ତେଲ ସବୁ ବଢ଼ିଲା, ଫ୍ରିଡ଼ମ୍ ଫିଡ଼ମ୍, ତମେ ମୁଗଟାକୁ ବଢ଼ଉନା।
ଆଁ। ମୁଗ ବଢ଼ିନି, ସାଡ଼ୁ କମିଗଲା ମୁଗ।
ଆଉ ମୁଗ ଅଛି କେ ଯାଇ ନବ।
ହଁ। ମୁଗ 60 କିଣା ହଉଛି ବା।
ଆଉ ତମେ ସେ 60। ଆଉ ତମେ ଯାଇଥିଲ କୁଆଡ଼େ? ହଜି ଯାଇଥିଲ?
ନାଇଁ ବା, କୁଆଡ଼େ ଯିବା ଆଉ, ଧାନ ସବୁଆଡ଼େ।
ଆଜି ସବୁ ଯାକ ବେପାରୀ ଆଇଛନ୍ତି, ଲୁହା, ମୁଗ, ବିରି। ହଉ, ତମେ ସାର ଜାଣିଲ।
ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ କାଲି ଗୁରୁବାର ବୋଲି ଆଜିଠାରୁ ପୋଛା ଆରମ୍ଭ କଲେଣି। ବାପା ଆମର କାମରୁ ପଳେଇ ଆସିଲେଣି। ଆଜି କଣ ବାପା ଏତେ ବେଳାବେଳି?
ଜଣା ପଡୁନାହିଁ ବହୁତ।
ଦେଖନ୍ତୁ କେତେ ସଫାରେ ପୁରା କ୍ଲିନ୍ କରି ପୋଛୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋ ସାଙ୍ଗଟେ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ ଆମ ଓଡ଼ିଆ ଗୀତରେ। ଆମ ଘର କୋଲକାତା, ବଟ୍ ସେ ଆମ ଓଡ଼ିଆ ଗୀତରେ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ, କେତେ ସୁନ୍ଦର ଭାବେ ଡ୍ୟାନ୍ସ କରୁଛି ଦେଖନ୍ତୁ, ବହୁତ ମଜା ଲାଗୁଛି ଦେଖନ୍ତୁ।